ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ନୂଆ ବ୍ଲଗକୁ ସମସ୍ତଙ୍କୁ welcome. ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା ଗଛ ପାଖରୁ। ଗଛ କତିକି ପଳେଇ ଆଇଲି ଆଉ ଗଛ କତିକି ଆସି ଗଛ ଟିକେ ପାଣି ଦେବା। ଆଉ ଏଇସବୁ ଗଛରେ ଯେଉଁ ମାଟି ଦିଆହେଇଛି, ଆଉ ତାକୁ ଟିକେ ଟିକେ ପାଣି ଦେଲେ ଆଉ ଥଣ୍ଡା ରହିବ, ଟିକେ ଧୀରେ ଧୀରେ ସେ ଗ୍ରୋଥ୍ କରିବ ଗଛ। ତ ଏମିତି ଦେଖନ୍ତୁ, ଏସବୁ ବି ମାଟି ଦିଆ ହେଇଯାଇଛି ଚାରିପଟ ଗଛ ସବୁ। ଆଉ ପାଣି ଅଛି, ପାଣି ଦେଇକି ବାହାରିବା। ଆଉ ଏଠି ଟିକେ ପାଣି ଦିଆହେଇଗଲା। ଏଠି ଆକ୍ଚୁଆଲି ବହୁତ ଗଛ ଲଗା ହେଇଥିଲା, ଏମିତି ସିରିଏଲ୍ ହେଇକି ଲଗା ହେଇଥିଲା। କିଛି ଗଛ ରହିଲା ଆଉ କିଛି ମରିଯାଇଛି। ଆଉ ଏ ଗଛ ତ ବହୁତ ବଡ଼ ବଡ଼ ହେଇଗଲାଣି, ଦେଖୁଥିବେ। ଏଇଟା ପୁରା ଜଙ୍ଗଲ କରିବାର ଅଛି। ଆଉ ଚିପ୍ସ ପଡ଼ିଗଲାଣି, ଚାରିପଟ ପୁରା ସିରିଏଲ୍ ହେଇକି ଖୁଣ୍ଟ ହବ। ତ ଏଇଥିରେ ସିମେଣ୍ଟ ଖୁଣ୍ଟ ହବ। ଆଉ ଏମିତି ଯେମିତି ବାଉଁଶ ପୋତା ହେଇଛି, ଏମିତି ପୁରା ସିରିଏଲ୍ ସେ ଆଗକୁ ମୁନ୍ଦା ପୁରା ଗୋଟେ ରାଉଣ୍ଡ ହବ। ରାଉଣ୍ଡ ହେଲା ପରେ ଆଉ ଭିତରେ ସବୁ ଗଛ ଲାଗିବ ଆଉ ଏଇଠି ସୁନ୍ଦର ଗୋଟେ ଘର ହବ।
One hour later.
ଆଜି ଆମର ମାଣବସା ଗୁରୁବାର, ମାଣବସା ପାଇଁ ଭୋଗ ରେଡ଼ି ହେଲାଣି। ଇଏ ହେଲା ଘି ପିଠା ତିଆରି ହେଉଛି ଏବେ। ତାପରେ ଏପଟରେ ଚୁନା ଅଛି, ମଣ୍ଡା ପିଠା ହେବ, କ୍ଷୀରି ହେବ, କାକରା ପିଠା ହେବ, ଏମିତି 5 ପ୍ରକାର ହେବ। ମାଆଙ୍କ ପାଖରେ ଭୋଗ ଲାଗିବ। ଆସିଲ ଅଙ୍ଗନବାଡ଼ିରୁ ଆସିଗଲ? ଦେଖିଆ କ'ଣ ଆଣିଛ? ଅଣ୍ଡା ଆଣିଛ? ନେଇଯାଅ, ନେଇଯାଅ ସେଣେ ନେଇଯାଅ, ଆଜି ଭୋଗ ହବ, ନେଇଯାଅ ସେଣେ। ପୁଅ ନାଗି ଅଣ୍ଡା ଆଣିଛ ନା? କ'ଣ ବୋଉ ସେ କର୍ପୂର ଏ ଛେନାରେ ମିଶାଯିବ। ଏଠି କ୍ଷୀରି ପୁରା ତିଆରି ସରିଲାଣି। ଏପଟରେ କ୍ଷୀରି, ଏପଟରେ ଘି ପିଠା, ଏ ପୁର 5 ପ୍ରକାର ପୁର ସବୁ ମିଶିକି ତିଆରି ହେବ ମଣ୍ଡା ପିଠା। ଇଏ ହେଲା ଘି ପିଠା, 10ଟା ଘି ପିଠା।
ଦେଶୀ ଘିଅରେ କାକରା ପିଠା। ଛାଣିଲନି କ'ଣ ପାଇଁ?
ଏମିତି କରନ୍ତି।
ଆଉ ଛଣା ଯାଏନି।
ଆଉ ଗୋଟେ ଆଇଟମ୍ ରେଡ଼ି ହେଇଗଲାଣି। ଏଇଟା କି ପିଠା? ଇଏ କୁଣ୍ଡା ପିଠା। ସବୁ ପ୍ରକାର ଏମିତି 10ଟା କରାଯିବ। କାକରା ପିଠା, ମଣ୍ଡା ପିଠା, କୁଣ୍ଡା ପିଠା, ଘି ପିଠା, କ୍ଷୀରି। 5ଟା ତିଆରି ହେଇସାରିଲାଣି, ତାପରେ ଆହୁରି 5ଟା ତିଆରି ହେବ। ଏଇଟା ଆମର ଦେଶୀ ଘିଅଟା ପକା ହେଲା। ଏଠି ଚୁନା ଥୁଆ ହେଇଛି, ମଣ୍ଡା ପିଠା କରାଯିବ।
ମଣ୍ଡା ପିଠା।
ଗୁଡ଼ ପଇଲା। ଦେଖନ୍ତୁ, ଆମର ଗୁରୁବାର ପାଇଁ ପୁରା ଝୋଟି ସବୁ ଦିଆହେଇଛି। ଝୋଟି ସବୁ କାନ୍ଥରେ ପକା ହେଇଛି। ଏପଟରେ ଆମର କଳସ ବସିଛି, ହାଣ୍ଡିଶାଳେ କଳସ ବସା ହେଇଛି ଆମର ଏଇଠି। ଦେଖନ୍ତୁ, ଆମ ଦୁଆର ମୁହଁରେ ସବୁ ପଦ୍ମ ଫୁଲ ଅଙ୍କା ହେଇକି ଝୋଟି ପଡ଼ିଛି ସବୁଆଡ଼େ ଆମର ଚିତା। ଏପଟରେ କାନ୍ଥରେ ବି, ଏପଟ ସାଇଟ୍ ସବୁଆଡ଼େ ଆଜି ଚିତା ପଡ଼ିଯାଇଛି। ଇଏ ପୁଣି ଗୋଟେ କ'ଣ ଆଇଟମ୍? ଇଏ ଏଇଟା କ'ଣ ହବ? କି ପିଠା ହବ ଇଏ? ମଣ୍ଡା ପିଠା। ଆକୁ ଖଳି ଧରା ହେଇକି ଜନ୍ତା ହେଇକି ମଣ୍ଡା ପିଠା କରାଯିବ, ପୁର ଦିଆଯାଇକି। ମଣ୍ଡା ପିଠା ପାଇଁ ଆଣ ଜନ୍ତା ହେଲାଣି। ଏପଟରେ ମଣ୍ଡା ପିଠା ଆମର ପୁଣି ତିଆରି ହେଲାଣି। 5 ପ୍ରକାର ପୁର ମିଶିକି ମଣ୍ଡା ପିଠା ତିଆରି ହେବେ। ଏପଟରେ ଧିଆଙ୍କେ କ'ଣ କରୁଛ? ଓଇ, କ'ଣ କରୁଛ ଧିଆଙ୍କେ? ଦେଖ କୋଳା ବାଲିରେ, ଦେଖ କୋଳା କ'ଣ ହଉଛି ଦେଖିଆ। କି ଖେଳ ଖେଳୁଛ ଦେଖ। ଏଟା କ'ଣ ବାଲି ଆଉ ତା ତଳେ କ'ଣ ଅଣ୍ଡା ଟ୍ରେ? ଏ ଟିକେ ଧିଅଙ୍କେ ଅନେଇଲ ଦେଖିଆ ଟିକେ। ଏ ସ୍କୁଲ ଅଙ୍ଗନବାଡ଼ିରୁ ପଳେଇ ଆସିଲେ, ଏଇ ଆରମ୍ଭ ହେଇଗଲା ଷ୍ଟାର୍ଟ ଖେଳ। ଏପଟରେ କିଏ ଜଣେ ଆସିକି ବସିଲା? ଇଏ କିଏ? ଚିଙ୍ଗୁ ଦିଦି। ଇଏ କ'ଣ କରିବେ? ସଡ଼ି ଆଣିକି କ'ଣ ଭାତ ଡାଲି ରୋଷେଇ ହବ? ହଉ, ଚାଲିଲା ତାଙ୍କର ଖେଳ। ଆଉ ଆମର ରୋଷେଇ ଚାଲିଛି, ମସଲା କଷା ହେଉଛି, ଆଳୁ ଆଉ ମିଲମିକର ତରକାରୀ ହେବ। ମାଆଙ୍କ ପାଇଁ ପ୍ରସାଦ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପିଠା, କ୍ଷୀରି, 5 ପ୍ରକାରର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଏବେ ଆମ ଠାକୁରଙ୍କ ଘରକୁ ଏବେ ପ୍ରସାଦ ନିଆ ଚାଲିଛି।
କ'ଣ ଚାଲିଛି?
କୁଆଡ଼େ ଯାଇଥିଲ ତମେ?
ଏ ବାପାଙ୍କ ଦିଅ।
ଭଲ କଥା, ଆଉ ତମେ ପଳେଇଛ, ମୋତେ ଆଜି ଧରେଇ ଦେଇଛ।
ଧର ଧର।
ଦେଖନ୍ତୁ ମୋ ଠାକୁର ଘର। ଏପଟେ ଆମର ମାଣ ବସିଛି। ଲକ୍ଷ୍ମୀ ନାରାୟଣ ଏପଟେ ଦେଖନ୍ତୁ।
ପୂଜା ଷ୍ଟାର୍ଟ ହେଇଗଲା। ଆଜି କି ପୂଜା? ଜଲଛି ଜଲଛି। ବଡ଼ ବୋଉ ମୋର ପୂଜା କରୁଛି। କୁଆଡ଼େ ଆଇଲ ମା? ଦେଖ ଦେଖ, ବସ। ଏ ଜୁହାର ହୁଅ, ଜୁହାର ହୁଅ ବାବା, ଜୁହାର ହୁଅ। ହେଇଗଲା। ଦେଇ ପିଣ୍ଡିରେ ଭୋଗ ଦଉଛନ୍ତି।
ଆଉ କୋଉଠି ଅଛି? ସଇଲା? ବାରିରେ ବି ଦବ। ଆମ ହେଇଗଲା। ତାପରେ କ'ଣ ହବ?
ତାପରେ ପ୍ରସାଦ।
କାହିଁକିନା ତମ ଅପେକ୍ଷାରେ ଅଛୁ, ତମେ ଯାହା କରିବ ଆମେ ଦେଖେଇବୁ। ତାପରେ ପ୍ରସାଦୀ ଖାଇବେ ଏମାନେ। ଗାଧେଇ ପଇଲ ବୋଧେ? ତମେ ବି ବାବା ଗାଧେଇ ପଇଲ?
ସେ ଆଗେ ଯାଇଥିଲା, ତାପରେ ମୁଁ, ତାପରେ ସେ।
ବାବରେ, କ'ଣ ହେଇଛି କି?
କାଳିଆ କାଳିଆ।
ମୋ ଉପରେ କ'ଣ ହେଇଛି କି? ଆମେ ଭୋଗ ଖାଇବା ଚାଲ। ସିଏ ସେମିତି ବସିଥାଉ ଏଠି। ଚାଲ ଚାଲ, ନ ଆସ। ଚାଲ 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 ଚାଲ।
ଖେଳୁଥିଲା ଏମିତି ଏମିତି ତିନିଟା ବାଟରେ, ହାତରୁ ଖସି ପଇଲା। ଏନେ ଆମେ କହିଲୁ କମେଇ ଖସି ଦେଲୁ କି, ଯାଇକି ଏମିତି ଗଡ଼ିକି ଗଡ଼ିଲା ଏମିତି ଏମିତି।
କୋଉ ସ୍କୁଲରେ? ଆଉ ଏମିତି କଥା।
ଘରେ।
ହଉ ଚାଲ ଚାଲ ଚାଲ, ଭୋଗ ଖାଇବା ଦେଖା। ଚାଲ, ଭୋଗ ଖାଇବା, ଭୋଗ ଖାଇବା।
ବାବା, ଗୋଟେ କମଳା ଖାଇବି।
କ'ଣ ପାଚିଲାଣି? ଏ ଗୋଟେ ଆଣ। ପାଚିଲାଣି ତାନେ କମଳା। କ'ଣ କହିଲ?
ଏକ, ଦୁଇ, ତିନି, ଚାରିଟା କମଳା ହେଇଛି।
କାଇଁ, ପାଚିଛି ନା କମଳା?
ଏଇଟା ବା।
ଦେଖିଆ ଦେଖିଆ ଦେଖିଆ, ପାଚିଛି ନା ଏମିତି ଛିଡ଼େଇ ଦବ?
ତିନିଟା।
ରୋ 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 ରୋ। ହଁ ରେ, ପାଚିଛି ରେ। କେତେ କମଳା ହେଇଛି! ଛୋଟ ଗଛଟା ଆରମ୍ଭ ହେଇଛି କମଳା। ଆଉ କମଳା ଚଗିଲେ କି? ଆଉ କିଏ ଛିଡ଼େଇ ନେଇ ଯାଇଛନ୍ତି କମଳା କି?
ନା।
ତମେ କ'ଣ ଚଢ଼ିବ ବୋଲି କେମିତି ହେଲନି ନା କ'ଣ?
ଆମେ ସବୁ ନେଇ ଖାଇଦଉଛୁ କେବେ।
ଖାଇଦେଉଛ? ହଉ ଦିଅ, ଏଇଟା ଛିଡ଼େଇ ଦେବା ତାହେଲେ। ଏଇଟା ଛିଡ଼ା ର ବାବା, ଦିଦି ଛିଡ଼େଇବ।
ଆଉ ଦିଟା ଅଛି, ଆହୁରି ତିନିଟା ଅଛି, ତିନିଟା କି ଚାରିଟା।
ରୁହ ରୁହ, ମୁଁ ଛିଡ଼େଇ ଦେବି, ରୁହ, କଣ୍ଟା ବସିବ ହାତରେ।
ଏଇଟା କଣ୍ଟା।
ଆহ, କମଳା।
ଦିଟା କମଳା ଗଛ।
କମଳା ତ ଦେଖିଲେ ଲାଳ ବୁଏ।
ଦିଟା କମଳା ଗଛ।
ଆସ ଆସ ଆସ।
ଏଇଟା ଲେମ୍ବୁ ଗଛ।
ଆସ ଆସ ଆସ, କିଏ ଖାଇବ ଆସ। କାହା ଲାଳ ବୋହୁଛି? କାହା ଲାଳ ବୋହୁଛି?
ମାରା।
କମଳା ଦେଖିକି ଲାଳ ବୋହିଲାଣି। ଚାଲ ଚାଲ, ପୁରା ଗୋଟେ ପାଗ କରିବା ଗୋଟେ ଏଭଳିଆ କ'ଣ ଥିବ। ଦିଅ, କ'ଣ ଛଡ଼େଇ ପାରୁନ ଗୋଟେ। କମଳା ଛଡ଼ା ଚାଲିଲା। ପଡ଼ିବ ତଳେ। ଓହୋ। ଆଁ, କ'ଣ ବାସୁଛି ନା ସତରେ?
ବାସୁଛି, ମୁଁ କାଇଁ ଆଶା କରିବି? ମୁଁ କ'ଣ ଖାଇବି କି ଆଜି?
ଆଉ ତା ଆଗରେ ଖାଅ ରେ, ତାଙ୍କ ଆଗରେ ଖାଅ।
ମୁଁ ଅନେଇବି ନାହିଁ।
ନା, ନେଇଦେବି ମୁଁ ଦେଖିକି।
ସତରେ ବାସୁଛି ପୁରା।
ଇଏ ଗୋଟେ ଏମିତିକା ଜିନିଷ, ଯିଏ ଦେଖିବ ତା ପାଟିରେ ଅଟୋମେଟିକାଲି ଲାଳ।
ଟିକେ ଦେଖେଇଦେଲୁ ଟିକେ ମାମାକୁ, ଲାଳଟା ବୋହୁଛି ନା।
ମୋର ବି ଲାଲ।
ଏ ବାହାରିଲା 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 ବାହାରିଲା। ଓହୋ, ଦେଶୀ କମଳାଟା ଗମି ଯାଇଛି ପୁରା ନି। ସମସ୍ତଙ୍କୁ ଦିଅ, ପୁଅ ଗୋଟେ ଖଣ୍ଡେ ଦିଅ। ଏଟା ଲାଳ ବୋହିବ। ହଁ, ସେତିକି ଖାଅ। ନା ନା, ଆଉ ଦିଅ ନା, ସେତିକି ଥାଉ। ସମସ୍ତେ ଖାଇବା ନା। ମତେ ଏଇଥିରୁ ଖସି ଖୋଲୁନ ସେଇଥିରୁ।
ତାକୁ ଦିଟା ଦେଇଦେଲୁ। ମୋର ସବୁ, ମୋର ସବୁ ବୋକା ବନେଇଦେଲି।
ମିଠା ଲାଗୁଛି ନା? ଆଁ, ମିଠା ଲାଗୁଛି?
ମୁଁ ଖାଉନି ଏତେ ପର୍ଯ୍ୟନ୍ତ।
କ'ଣ ପାଇଁ ଖାଉନ? ଖାଇଲ ଖାଇଲ ବାବା।
ମିଠା ଲୋ।
ଆଁ, କି ମିଠା ଲୋ, କି ମିଠା ଲୋ! ସତରେ ମିଠା ଲାଗୁଛି ତ?
देसी उल्लू बनाया, बड़ी मजा आया। ବଢିଆ ମିଠା ଲାଗୁଛି।
କ'ଣ ବାବା ଖାଉଛ? ଏଇ ଭୋଗ।
ଆମର ଆଜି ମାଣବସା ଭୋଗ।
ମାଣବସା ଭୋଗ ଖାଉଛନ୍ତି।
କଣ ଖାଇବ?
ତମେ କ'ଣ ଖାଉଛ? ମଣ୍ଡା ପିଠା? ଇଏ ପୁଣି କ'ଣ?
କ୍ଷୀରି, ମଣ୍ଡା ପିଠା ହବ ଇଏ ପଡ଼ୋଶୀ ପାଇଁ ବାଣ୍ଟିବା ପାଇଁ।
ଆଜି କେତେ ଜିନିଷ କରୁଛ? ଆଁ, ଆମ ପାଇଁ କାଇଁ ଭୋଗ ଆଣ। ଆମ ପାଇଁ ଆସିଗଲା। କି କି ପିଠା ତ ମୁଁ ଜାଣିନି, ଟିକେ କହିଦେବ।
ମଣ୍ଡା ପିଠା।
ରୁହ। ହଁ, ଏଇଟା ତ ମଣ୍ଡା ପିଠା ମୁଁ ଜାଣିଛି।
କ୍ଷୀରି।
କ୍ଷୀରି।
ଏଟା ହେଲା କାକରା ପିଠା।
ହଁ।
ଏଟା ହେଲା ଗୁଣ୍ଡା ପିଠା।
କୁଣ୍ଡା ପିଠା।
କୁଣ୍ଡା ପିଠା, କୁଣ୍ଡା ଆଉ ଗୁଡ଼ ମିଶା ହେଇଛି।
କୁଣ୍ଡା ଗୁଡ଼, ମାନେ କୁଣ୍ଡାରେ ବି ପିଠା ହୁଏ?
ହୁଁ, ସେ ଠାକୁରଙ୍କ ପାଖରେ ଭୋଗ ଲାଗେ ବା।
ଆଉ ଏଇଟା କଞ୍ଚା ଅମୃତଟା। ଏତିକି ତ? ଏତେ କାହିଁ ଦେଇଛ ତ? ଏଇ ପିଠା ଗୋଟେ ନେଇଯାଅ, ମଣ୍ଡା ପିଠା। ମୁଁ ପୁଣି ଭାତ ଟିକେ ଖାଇବି ନା, ଭୋଗ ଟିକେ ପାଇବା କଥା। ଆକୁ ନେଇଯାଅ, ହାଲକା ହାଲକା ଖାଇବା। ଖୋଲିଦିଅ ସେଥିରୁ। ସେ ସବୁ ନେଇଯାଅ, ଖାଲି ଟିକେ ଟିକେ ଦିଅ, ଭାତ ଖାଇବା ନା। ଏଇଟା ହେଉଛି କୁଣ୍ଡା ପିଠା। ମାନେ ଯେଉଁ ଧାନକୁ, ମାନେ ଚାଉଳ ଯେତେବେଳେ କରନ୍ତି, ଫେସା ଯାଏ, ତା ଭିତରେ କୁଣ୍ଡା ବାହାରେ। ସେ କୁଣ୍ଡାକୁ ପୁରା, ମାନେ ପୁରା ପତଳା କୁଣ୍ଡା ଯେଉଁଟା, ସେଇଟାକୁ କେମିତି କ'ଣ ତାକୁ ବନାନ୍ତି। ଏ ବି ସେ ଗୁଡ଼ ଚୁନା କିଛି ଦିଅନ୍ତି ନା ଦିଅନ୍ତିନି?
ହାଲକା ଦିଅନ୍ତି କୁଣ୍ଡା, ଅଧିକ ଚିନି ଆଉ ଗୁଡ଼
ମିଶେଇକି ବନାନ୍ତି। ଆଉ ଏ ତ କଞ୍ଚା ଅମୃତ ଟିକେ। ମସ୍ତ ଲାଗୁଛି କୁଣ୍ଡା ପିଠାଟା। ତା ସହିତ କେବଳ ଖାଇବେ କଞ୍ଚା ଅମୃତ ଦେଇକି। ଆଉ ଟିକେ ଚାଖିଥିବା, ତାପରେ ଭାତ ଖାଇବା। ଆଉ ରହିଲା ମଣ୍ଡା ପିଠା। ଆ ଭିତରେ ପୁର ସବୁ ପଡ଼ିଛି, ନଡ଼ିଆ ଫଡ଼ିଆ ପଡ଼ି ଗୋଟେ ପାଗ କରି ବନା ହେଇଛି। କ'ଣ କରୁଛ?
ମେହିରେ ଝୋଟି ଦଉଛି।
ମେହିରେ ଝୋଟି ଦଉଛ? ମେହି ପଡ଼ିବା ଷ୍ଟାର୍ଟ ହେଇଗଲା। ବାପା ବାନ୍ଧୁଛନ୍ତି ମେହି ଉପରେ ଗୋଟେ କଣ୍ଟା ଦେଇକି, ଯାହା ବାନ୍ଧିବା କଥା ବାନ୍ଧୁଛନ୍ତି। ତାପରେ ବୋଉ କ'ଣ ଫୁଲମାଳ ଦିଆଯିବ?
ସୁନ୍ଦର ଠାକୁର ସୁନ୍ଦର ଗୋଳେଇ ଦେଇକି ମାର ମେଇର ସେ କଳସର କଳସ ତ ଗୋଟେ କୁଆଡ଼େ ଦବ ନା? ହଁ।
ବାପା ଦୀପ ଲଗେଇଲେ, ଆଉ ଗୋଟେ ଗୁଆ ଗୋଟେ ପଇଲା।
ମେହି ପଡ଼ିଲା। ହଁ। ମେହି ପଡ଼ିଗଲା, ଖାଲି ଆମର ଧାନ ଦିଆଯିବ। ଏଇଟା କ'ଣ? ତାପରେ କ'ଣ କରିବ? ନିପିବନି? ଝୋଟି ପଡ଼ିଗଲା। ବଢ଼ିଆ ଝୋଟି ପକଉଛ। ଏଇଟା କ'ଣ? ଏଇଟା କ'ଣ ସେଇ ଝୋଟି? ସେଇଟା କ'ଣ କୁହନ୍ତି ଏଇଟାକୁ ବାପା? ଏଇଟା କ'ଣ କୁହନ୍ତି? ଏଇ ଯୋଉ ପଡ଼େ ଯୋଉଟା ଡାହୁଣୀ। ଏଇଥିରେ ବଳଦ ସବୁ ଜୋଟା ହେଲେ।
ଏଇଟା 5ଟା ବଳଦ।
5ଟା ବଳଦ। ଏ ଜିନିଷ ଏବେ ଆଉ ହଉନି। ଯାହା ହଉ, ବାପା ଆମର କରୁଛନ୍ତି।
ଏଇଠି ଟିକେ ଛାପିଛି।
ଏ ଆସିଗଲ। ଏଇଟା କ'ଣ ଦେଖା ଆସିକି କହିଲ, ଦେଖିଲ ଟିକେ, ଏଇଟା ଟିକେ ଦେଖିଲ, ଦେଖିଲ ଟିକେ। ହଁ, ଜାଣିନ? ଏଟା ମେହି। ଏଇ ବା ଦେଖୁନ, ଏଇଠି ସବୁ ବଳଦ ଜୋଟା ହେଇଛନ୍ତି।
ବେଙ୍ଗଳା ପଡେ।
ଆଗରୁ ସବୁ ବେଙ୍ଗଳା ପଡ଼େ କେମିତି?
ବୁଲନ୍ତି, ଏମିତି ବୁଲନ୍ତିନି।
ଆଗରୁ ପୁରା ସକାଳୁ ବେଙ୍ଗଳା ପଡ଼ିବ, ତାକୁ ଆମେ ତଡ଼ିମୁ ଗୋରୁକୁ ନିଏ, ବଳଦକୁ ତଡ଼ାଯିବ, ତାପରେ ହଗି ଦଉଥିବେ ନିଏ, ବଢ଼ିଆ ଲାଗେ।
କୁଟା ନେଇକି ଫୋପାଡ଼ିବେ।
କୁଟା ନେଇକି।
ବଢିଆ ଲାଗେ ବୁଲିବା ପାଇଁ ନା।
ତମେ ଆଉ ଦେଖିପାରିବନି, ସେ ଜିନିଷ ନାହିଁ, ଆଉ ହଉନି ସେ ଜିନିଷ।
ବଳ ନାହାନ୍ତି।
ବଳଦ ନାହାନ୍ତି, କେମିତି ହବ? ଗାଈରେ ନା, ବଳଦ ଥିଲେ ହେଇଥାନ୍ତା ନି ହାତରେ। ବଳଦ ବିକିଦେଲେ। ଆଣିବା ବଳଦ ଦିଟା। ହଉ।
ହଳ ବୁଲେଇବୁ ନା?
ଆଉ ଦିଦି କୁଆଡ଼େ ଗଲା?
ଆସିଥିଲେ, ଦେଇଦେଲେ, ଭାଙ୍ଗିଦେଲେ ଆଉ।
ଏଟା ଖୋଲିଦିଅ। ବସେଇ ଦେଇଛୁ ନା ପାଣି ଗ୍ୟାସର?
ଏଇ ପାଣି।
ଥିବ କହୁନି, ଏ ପାଣି ନେଇଯା, ବସେଇଦେବ।
ଏଇଥିରେ ଗୋଟେ କପଡ଼ା ବାନ୍ଧିଦେଲେ।
ହେଇଗଲା।
ଦେଖୁନ, ତା ପିଠାଟା ଖାଇଛି ନା ମୋ ପିଠାଟା ଖାଇଛି, ଦେଖୁନ ଉଠା।
କେତେ ସମୟ ଲାଗିବ? 10 ମିନିଟ୍ ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ମଣ୍ଡା ପିଠା ଆମର ରେଡ଼ି। ଆଉ ମୋ ପାଇଁ ମଣ୍ଡା ପିଠା ଆସିଛି। ମଣ୍ଡା ପିଠା 3 ପିସ୍ ଅଛି, କ୍ଷୀରି ଟିକେ ଅଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ।